ସତ କଥା ହେଲା, ଇଏ ସବୁବେଳେ ସୁଯୋଗ ଖୋଜୁଥାଏ କେମିତି ରୋହିତ ଭାଇ ପାଖକୁ ଆସିବ।
କ'ଣ ଚାଲିଛି ଏଠି? କ'ଣ ପାଇଁ ଏତେ ହଙ୍ଗାମା?
ସାବାସ୍ ମେଘା, ଡ୍ରାମାଟା ତମେ ଠିକ୍ ଜମେଇଦେଲ।
ମେଘା, ତମ କଥା ତ ମୁଁ କିଛି ବୁଝିପାରିଲିନି। ସବୁବେଳେ ସୁଯୋଗ ଖୋଜୁଥାଏ ମାନେ?
ମାନେ ଯେ
ମେଘା,
ରୁହ, ମତେ କହିବାକୁ ଦିଅ। ମାନେ ହେଲା ଯେ ତାକୁ ଆମେ ଯେତେ ବି ମନା କଲେ ରୋହିତ ଭାଇ ପାଖକୁ ନ ଆସିଲେ ତାକୁ ଜମା ବି ଭଲ ଲାଗେନି। ଆଉ ସେଦିନ ରାତିରେ
ମେଘା, କାହିଁକି ତମେ?
ତମେ କଣ ଚାହୁଁଛ ମୁଁ ସତକୁ ଲୁଚେଇବି? ଏଭଳି ଭଲ ଲୋକଙ୍କୁ ମିଛ କହିବି? ନା, ମୁଁ ସେଭଳି କରିପାରିବିନି।
ହେଲେ ମେଘା ଦିଦି, ତମେ ତ ଆଜି।
ଚୁପ୍! ଆଜି କଥା ପରେ, ସେଦିନ କଥା ସେମାନେ ଆଗ ଜାଣିବା ଦରକାର।
ହଁ, ଆମେ ସତ ଶୁଣିବାକୁ ଚାହୁଁଛୁ।
ନା ନା, ସେମିତି କିଛି ବି ନୁହଁ, ମତେ ବିଶ୍ୱାସ କର।
ଆଚ୍ଛା, ମୁଁ ମିଛ କହୁଛି? ବିନା କାରଣରେ ତତେ ଆମେ ସେଦିନ ଘରୁ ବାହାର କରିଦେଇଥିଲୁ।
ମେଘା, ଚୁପ୍ କର। Keep your mouth shut.
ନା, ମୁଁ ଯାହା କହୁଛି ସତ କହୁଛି। ଜୟା ରୋହିତ ଭାଇକୁ ଫସେଇବାକୁ ଚେଷ୍ଟା କରୁଛି, ଆଉ ଯେତେ ମନା କଲେ ବି ସେ ରୋହିତ ଭାଇକୁ ଛାଡ଼ି ରହିପାରିବନି।
ଯାହା ବି କହିଛି ସବୁ ସତ କହିଛି।
ଜୟ, ମେଘା ଯାହା କହିଛି ସତ। ସେଇ କଥାରେ ତୋର ତା ଉପରେ ହାତ ଉଠେଇବାଟା ଠିକ ହେଲାନି।
ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଜୟାଙ୍କୁ ନେଇ ଘରେ ଟିକେ ଭୁଲ ବୁଝାମଣା ହେଇଥିଲା। ମୁଁ ଆପଣଙ୍କୁ ସବୁ କଥା ବୁଝେଇଦେବି।
ଭୁଲ ତ ଆମ ଦ୍ୱାରା ହେଇଥିଲା, ଆଜି ସଫା ସଫା ଜଣା ପଡ଼ିଗଲା। ସତ କଥାଟା ହେଲା, ଆପଣମାନଙ୍କ ଭଳି ଆମେ ବଡ଼ ଲୋକ ନୁହଁ। ଆମ ପାଇଁ ସବୁଠୁ ଆମ ଇଜ୍ଜତ ବଡ଼। ମୁଁ ଏ ଝିଅକୁ କେବେ ବୋହୂ କରିପାରିବି ନାହିଁ। ବରୁଣ, ଆଜି ମୁଁ ଏନଗେଜମେଣ୍ଟ ଭାଙ୍ଗିଦେଲି। ବରୁଣ, ଚାଲ ଚାଲ, ଆମେ ଯିବା।
ଏବେ ସମସ୍ତଙ୍କ ମନକୁ ଶାନ୍ତି ମିଳିଗଲା। ଝିଅଟା ପାଇଁ କେତେ ଥର ଆମ ନାକ କଟିବ। ବାଇ ଦ we, guest ମାନେ ୱେଟ୍ କରିଛନ୍ତି, ଚାଲ ସମସ୍ତେ ତଳକୁ।
ଜୟା,
ଭାଉଜ, ମତେ ବିଶ୍ୱାସ କର ଭାଉଜ, ମୁଁ ମିଛ କହୁନି। ମୁଁ ଜାଣି ଶୁଣିକି ଏ ରୁମକୁ ଆସିନଥିଲି ଭାଉଜ।
ଜୟା, ତମେ ଜମା ବି ଚିନ୍ତା କରନି। ତମେ ମୋ କଥା ମାନିବ ନା? ମୁଁ ଜାଣିଛି ଏସବୁ କାମ ତମେ ଜମା ବି କରିନଥିବ, ଜମା ବି ନୁହଁ। ଜୟା, ମୁଁ ଅଛି ନା, ମୁଁ ସବୁ ଠିକ କରିଦେବି। ମୋ ଉପରେ ବିଶ୍ୱାସ ଅଛି ନା?
ଭାଉଜ, କିଛି ଠିକ ହବନି, କିଛି ବି ଠିକ ହବନି ଭାଉଜ।
ସବୁ ସରିଗଲା। ସେମାନେ ତ ବାହାଘର ଭାଙ୍ଗିଦେଲେ ନା। ଭାଉଜ, ମୋ ସଂସାର ବସିବା ଆଗରୁ ଉଜୁଡ଼ିଗଲା ଭାଉଜ, ସବୁ ସରିଗଲା। କିଛି ଠିକ ହବନି ଭାଉଜ, କିଛି ଠିକ ହବନି।
ଜୟା,
କିଛି ବୁଝି ହଉନି। ଜୟା ପଛରେ ମୋ ଛଡ଼ା ଆଉ କିଏ ପଡ଼ିଛି? ଜୟା ବାହାଘର ଭାଙ୍ଗିଗଲା, ଆଉ କାହାର କ'ଣ ଲାଭ ହବ? ନା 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 ନା, ଏ ବାହାଘର ଭାଙ୍ଗିଗଲେ ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏତେ ସବୁ ପ୍ଲାନ୍ ସବୁ କିଛି ଅଧା ହେଇଯିବ। ନା, ସବୁ କିଛି ନା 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 ନା, ମୁଁ କେବେ ବି ଏମିତି ହେବାକୁ ଦେବେନି, କେବେ ବି ନାହିଁ। ହେଲେ ଏବେ କ'ଣ କରିବି? ଇଏ ବାହାଘର ପାଇଁ ସେମାନଙ୍କୁ କେମିତି ବନେଇବି? କେବଳ ଜଣେ ଚାହିଁଲେ ଏ କାମଟା ହେଇପାରିବ, କେବଳ ସିଏ ହିଁ ଏଇ ବାହାଘର ପାଇଁ ସେମାନଙ୍କୁ ମନେଇ ପାରିବ।
ତାରା ମ୍ୟାଡ଼ାମ, ଆପଣଙ୍କର କି ଟେନସନ୍ ଚାଲିଛି ଆମେ ତ ପଚାରିବୁନି, ହେଲେ ଗୋଟେ କଥା କହିବି। ପରିବାରରେ ବେଳେବେଳେ ଅସୁବିଧା ହୁଏ, ଅଶାନ୍ତି ସୃଷ୍ଟି ହୁଏ, ଝଗଡ଼ା ହୁଏ। ସେଥିପାଇଁ ଏ ଜନ୍ମାଷ୍ଟମୀ ଖୁସିକୁ ଆପଣ ନଷ୍ଟ କରିଦେବେନି।
ଆଗକୁ ଆପଣଙ୍କ ଘରକୁ ବହୁତ ବଡ଼ ଖୁସି ଆସୁଛି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ଆପଣଙ୍କ ବଂଶର କୁଳ ପ୍ରଦୀପ ଆସିବାକୁ ଯାଉଛି।
ମାନେ ଆପଣଙ୍କ ବୋହୂ ମା ହେବାକୁ ଯାଉଛନ୍ତି।
ମାନେ ଆପଣ କହୁଛନ୍ତି ଭୂମି ପ୍ରେଗନେଣ୍ଟ ଅଛି?
ହଁ, ଭୂମି ପ୍ରେଗନେଣ୍ଟ ଅଛନ୍ତି। ଆମେ ତାଙ୍କ ଚାଲିଚଳନରୁ ଅନୁମାନ କରିଦେଲୁ।
ଏଇଟା କେମିତି ସମ୍ଭବ? ଭୂମି ମା କେମିତି ହେଇପାରିବ? I mean,
ଆପଣଙ୍କ ବୋହୂ କୋଉଠି? ଆମେ ଆଣ୍ଠୁଆ ଗୋପାଳ ଦେଇ ଆଶୀର୍ବାଦ କରିବାକୁ ଚାହୁଁଛୁ।
ଭଗବାନ କରନ୍ତୁ ତାଙ୍କ କୋଳରେ ଆଣ୍ଠୁଆ ଗୋପାଳ ନିଜେ ଜନ୍ମ ନିଅନ୍ତୁ।
ଭୂମି ଉପରେ ଅଛି, ତାକୁ ଆସିବାକୁ ଟାଇମ୍ ଲାଗିବ।
ତାହେଲେ ଏ ଆଣ୍ଠୁଆ ଗୋପାଳକୁ ରଖନ୍ତୁ, ବୋହୂ ହାତରେ ଦେଇଦେବେ।
ରହିବେ, ବେଶୀ କାମ କରିବେନି, କାହିଁକି ନା ତାଙ୍କ ମୁଣ୍ଡ ବୁଲଉଥିଲା ନା। ହଉ, ଆସୁଛୁ ଆଜ୍ଞା, ନମସ୍କାର।
ଭାଉଜ, ଏତେ ବଡ଼ କଥା ହେଲେ ସେ ଆମକୁ କହିନଥିଲା କାହିଁକି? ବାହାର ଲୋକ ଜାଣିଥିଲେ, ଅଥଚ ଆମେ ଘର ଲୋକ ଜାଣିନଥିଲୁ। ଆମକୁ ସେ ଲୁଚେଇଲା କାହିଁକି?
ମାନେ ହେଲା ଯେ ତାକୁ ଆମେ ଯେତେ ବି ମନା କଲେ ରୋହିତ ଭାଇ ପାଖକୁ ନ ଆସିଲେ ତାକୁ ଜମା ବି ଭଲ ଲାଗେନି।
ନାଇଁ ମା, ସେମିତି କିଛି ବି ନୁହଁ, ମତେ ବିଶ୍ୱାସ କର।
ମୁଁ ମିଛ କହୁଛି? ବିନା କାରଣରେ ତତେ ଆମେ ସେଦିନ ଘରୁ ବାହାର କରିଦେଇଥିଲୁ।
ଆଜି ମୁଁ ଏନଗେଜମେଣ୍ଟ ଭାଙ୍ଗିଦେଲି।
ଭୂମି,
ଆଜ୍ଞା ମମି।
ତୁ ଆମକୁ କିଛି କଥା କହୁନୁ କ'ଣ ପାଇଁ?
କୋଉ କଥା ମମି?
ଏଇ ନେ ଆଣ୍ଠୁଆ ଗୋପାଳ, ଆମ ଘରକୁ ଯୋଉ ଗେଷ୍ଟ ମାନେ ଆସିଥିଲେ ସେମାନେ ଦେଇକି ଯାଇଛନ୍ତି। ଏଇଟା ସେମାନଙ୍କର ତୋ ପାଇଁ ଆଶୀର୍ବାଦ। ଆଉ ହଁ, ଆଉ ଗୋଟେ କଥା, ସେମାନେ କହିକି ଯାଇଛନ୍ତି ଯେ ତୁ ପ୍ରେଗନେଣ୍ଟ ଅଛୁ।
ଇଏ କ'ଣ କହୁଛନ୍ତି ମମି? ସେମିତି କିଛି ବି କଥା ନୁହଁ।
ତୋର ମୁଣ୍ଡ ବିନ୍ଧୁଥିଲା ନା? ହଁ,
ହଁ, ମୁଣ୍ଡ ବୁଲଉଥିଲା ସତ, କାହିଁକି ନା ମୋ ଦେହ ଭଲ ନଥିଲା ମମି। ଆଉ ସେମାନେ ଯୋଉ କଥା କହିଲେ ସେମିତି କିଛି ବି କଥା ନୁହଁ।
ଓହୋ, ମୋର ତ ତଣ୍ଟି ଶୁଖି ଯାଇଥିଲା। ଇଏ ଯଦି ମା ହେଇଯିବ ତାହେଲେ ତ ସବୁ ଶେଷ ହେଇଯିବ।
କି ଲୋକ ଏମାନେ, ଯାହା ମନକୁ ଆସୁଛି ସେୟା କହିଯାଉଛନ୍ତି।
ବୋଧେ ସେମାନେ କିଛି ଭୁଲ ବୁଝିଥିବେ, କିନ୍ତୁ ସେମାନେ ଯାହା କହୁଥିଲେ ସେମିତି କିଛି ବି ନୁହଁ।
It's okay.
ଓହୋ, ସେମିତି କିଛି ବି ନୁହେଁ। ଆମେ ତ କେତେ କ'ଣ ଭାବି ଦେଇଥିଲୁ। ରାତି ବହୁତ ହେଲାଣି, ଚାଲ ଯିବା। ଏମିତି ବି ମୁଣ୍ଡ ଗରମ ହେଇଗଲାଣି। ଏକରେ ତ ସେ ପୂଜା ପାଠ, ତା ସହିତ ସେ ଜୟାର କାଣ୍ଡ କାରନାମା।
ଝାନ୍ସୀ, ତା ନା ମୋ ସାମ୍ନାରେ ବିଲକୁଲ ନବନି। ଗୁଡ୍ ନାଇଟ୍, ଚାଲ ସମସ୍ତେ।
ଆଭା ବହୁତ ଜୋରରେ ରାଗିକି ଯାଇଛି। ସେ ନିଶ୍ଚୟ ଭୂମି ଆଉ ମୋ ରିଲେସନକୁ ଭୁଲଭାଲ ବୁଝିଥିବ। ତାକୁ ସବୁ କଥା କ୍ଲିୟର କରିବାକୁ ପଡ଼ିବ।
ଡାଡି, ମୁଁ ଏ ଆଣ୍ଠୁଆ ଗୋପାଳ ପୂଜା ଘରେ ରଖିଦେଇ ଆସୁଛି।
ଦୟାନିଧି, କ'ଣ ହେଲା? ମନ ଦୁଃଖ କାହିଁ କରୁଛ? ଏଇ ମିଛ କଥାଟା ନିଶ୍ଚୟ ଦିନେ ସତ ହବ, ଧୈର୍ଯ୍ୟ ଧର। ସେ କୃଷ୍ଣ ଭଗବାନ ଚାହିଁଲେ ବହୁତ ଶୀଘ୍ର ତମେ ଅଜା ହବ ଆଉ ମୁଁ ଜେଜେ ହେବି। କାହିଁକିନା ଭୂମି ଆଉ ଜୟ ଭିତରେ ଏବେ ଭଲ ପଡ଼ିଲାଣି, ସେମାନଙ୍କର ସମ୍ପର୍କ ବଦଳିଲାଣି। ତା ଭିତରେ ଜୟ ବହୁତ ବଦଳି ଯାଇଛି। ତମେ ଦେଖିବ, ସମୟ ସାଙ୍ଗରେ ସବୁକିଛି ଠିକ୍ ହେଇଯିବ। ଠିକ୍ ଅଛି, ଚାଲ ଯିବା।
କିଛି ସ୍ୱପ୍ନ କେବେ ବି ପୁରା ହୁଏନି ବାପା, ଯେମିତି ଜୟ ଆଉ ମୋ ସମ୍ପର୍କ। ଜୟ କେବେ ବି ମୋର ହେଇପାରିବେନି, କାହିଁକି ନା ସେ ଆଭାଙ୍କୁ କଥା ଦେଇ ସାରିଛନ୍ତି।